ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ବାଙ୍କିରେ କାୟା ବିସ୍ତାର କରୁଛି ଜଣ୍ଡିସ୍। କଦଳୀବାଡ଼ି ସେବାଶ୍ରମରେ 40ରୁ ଉର୍ଦ୍ଧ୍ୱ ଶିଶୁ ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ଥିତି ଅନୁଧ୍ୟାନ। ପରୀକ୍ଷା ପାଇଁ ପଠାଗଲା ପାଣି ନମୁନା। ପ୍ରଦୂଷିତ ଜଳ କିମ୍ବା ଫାଷ୍ଟଫୁଡ୍ ପାଇଁ ଜଣ୍ଡିସ୍ ବ୍ୟାପିଥିବା ଅନୁମାନ। ବରଗଡ଼ ଅମ୍ଭାବନା ଡୁଙ୍ଗୁରିରେ ବିପୁଳ ବିସ୍ଫୋରକ। ଚୂନ ପଥର ଖଣିରେ ବିପୁଳ ଆମୋନିଆ ଓ ଜିଲୋଟିନ୍ ଷ୍ଟିକ୍ ଥିବା ଅଞ୍ଚଳବାସୀଙ୍କ ଅଭିଯୋଗ। ଖଣି ବନ୍ଦ ପରେ ପଡ଼ି ରହିଛି ବିସ୍ଫୋରକ। ଯଦି ଦୁର୍ଘଟଣା ଘଟେ 50 ଖଣ୍ଡ ଗାଁ ସମେତ ବରଗଡ଼ ସହର ହେବ ପ୍ରଭାବିତ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଏସ୍ସିବି ଘଟଣାକୁ ନେଇ ସପ୍ତାହେ ହେଲାଣି ଚାଲିପାରୁନି ବିଧାନସଭା। ଗୃହ ଆରମ୍ଭରୁ ହଟ୍ଟଗୋଳ। କଳା ପୋଷାକ ପିନ୍ଧି ବିରୋଧୀଙ୍କ ଅଭିନବ ପ୍ରତିବାଦ। ସେପଟେ ଦିଲ୍ଲୀ ଟ୍ରଷ୍ଟକୁ ନେଇ ନିଜ ସିଟ୍ରେ ବସି ହାତରେ ପୋଷ୍ଟର ଦେଖାଇ ବିଜେପି ବିଧାୟକଙ୍କ ନିଆରା ପ୍ରତିବାଦ। ପୋଡିୟମକୁ ଚଢ଼ିବାକୁ ବିରୋଧୀ ବିଧାୟକଙ୍କ ଉଦ୍ୟମ। ରିପୋର୍ଟର ଟେବୁଲ ଉପରେ ଶୋଇଲେ ସିପିଆଇଏମ୍ ବିଧାୟକ। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଘରେ କର୍ପୋରେଟର ମେଳି ଘଟଣା। ସମୂହ ଇସ୍ତଫା ଚର୍ଚ୍ଚାକୁ ଖଣ୍ଡନ କଲେ କର୍ପୋରେଟର। ଏକାଠି ହୋଇଥିଲେ ନିର୍ବାଚନ ମଣ୍ଡଳୀର 13 ବିଜେଡି କର୍ପୋରେଟର। ମେୟର କହିଲେ କର୍ପୋରେଟରଙ୍କ ସହ ଭଲ ସମ୍ପର୍କ ରହିଛି, କିଛି ଅସୁବିଧା ହେବନି। ପୁଣି ବଢ଼ିଲା ସୁନା ରୂପା ଦର। ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କ ଘୋଷଣା ପରେ ସୁନା ରୂପା ଦର ବଢ଼ିଛି। 10 ଗ୍ରାମ ସୁନା ପିଛା ଦର 1,44,000 ଟପିଛି। ରୂପା କିଲୋ ପିଛା 11,500 ଟଙ୍କା ବଢ଼ିଛି। ଗ୍ୟାସ୍ ପାଇଁ ରାସ୍ତାରୋକ। ସୁନ୍ଦରଗଡ଼ ଟାଉନ ଥାନା କୁନାଲ ପେଟ୍ରୋଲ ପମ୍ପ ସମ୍ମୁଖ ଇଣ୍ଡିଆନ୍ ଗ୍ୟାସ୍ ଗୋଦାମ ନିକଟରେ ଗ୍ରାହକଙ୍କ ପ୍ରତିବାଦ। 4 ଦିନରୁ ଗ୍ୟାସ୍ ଆସିନାହିଁ। ରନ୍ଧନ ଗ୍ୟାସ୍ ପାଇଁ ପ୍ରତିଦିନ ସିଲିଣ୍ଡର ଧରି ନିରାଶ ହୋଇ ଫେରୁଛନ୍ତି ଗ୍ରାହକ। ବରଗଡ଼ ଅମ୍ଭାବନା ଡୁଙ୍ଗୁରିରେ ବିପୁଳ ବିସ୍ଫୋରକ ଥିବା ଅଭିଯୋଗ। ଚୂନ ପଥର ଖଣିରେ ବିପୁଳ ଆମୋନିଆ ଓ ଜିଲେଟିନ୍ ଷ୍ଟିକ୍ ଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସବୁ ନେଲା, ବିସ୍ଫୋରକ ଛାଡ଼ି ଦେଇଗଲା କମ୍ପାନୀ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବିପଦ ସଂକୁଳ ଅବସ୍ଥାରେ ବିସ୍ଫୋରକ ରହିଥିବା ଲୋକମାନେ କହିଛନ୍ତି। ଚୂନ ପଥର ଖନନ ପାଇଁ ବ୍ୟବହାର କରାଯାଉଥିଲା ବିସ୍ଫୋରକ। ଖଣି ବନ୍ଦ ହେବା ପରେ ବିସ୍ଫୋରକଗୁଡ଼ିକ ପଡ଼ି ରହିଛି। ଯଦି କିଛି ଦୁର୍ଘଟଣା ଘଟେ ତାହେଲେ ଡୁଙ୍ଗୁରି ଗ୍ରାମ ସହ 50 ଖଣ୍ଡ ଗାଁ ଧ୍ୱଂସ ହେବା ସହ ବରଗଡ଼ ସହର ବି ପ୍ରଭାବିତ ହେବ। ଗ୍ରାମବାସୀଙ୍କ ଅଭିଯୋଗ ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି କନକ ନ୍ୟୁଜ୍। ବାଙ୍କିରେ କାୟା ବିସ୍ତାର କରୁଛି ଜଣ୍ଡିସ୍। 40ରୁ ଉର୍ଦ୍ଧ୍ୱ ଶିଶୁ ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରାଯାଉଛି। ବାଙ୍କି ବ୍ଲକ ଅନ୍ତର୍ଗତ କଦଳୀବାଡ଼ି ଗ୍ରାମରେ କାୟା ବିସ୍ତାର କରୁଛି ଜଣ୍ଡିସ୍। ଗତ 15 ଦିନ ମଧ୍ୟରେ 40ରୁ ଉର୍ଦ୍ଧ୍ୱ ଶିଶୁ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହିସବୁ ଶିଶୁମାନେ କଦଳୀବାଡ଼ି ସେବାଶ୍ରମରେ ପଢୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। କଦଳୀବାଡ଼ି ସେବାଶ୍ରମରେ ପିଲାମାନଙ୍କ ବାର୍ଷିକ ପରୀକ୍ଷା ଚାଲିଥିବା ବେଳେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଆକ୍ରାନ୍ତ କିଛି ପିଲାମାନଙ୍କୁ ପ୍ରଥମେ ଜ୍ୱର ହୋଇଥିଲା, ପରେ ଏହା ସଂକ୍ରମଣ ହୋଇ ଜଣ୍ଡିସ୍ର ରୂପ ନେଇଥିଲା। ପ୍ରଦୂଷିତ ଜଳ କିମ୍ବା ଫାଷ୍ଟଫୁଡ୍ ପାଇଁ ଜଣ୍ଡିସ୍ ହୋଇଥାଇପାରେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଆଜି କଦଳୀବାଡ଼ି ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଓ ଅନ୍ୟାନ୍ୟ ଷ୍ଟାଫ୍ କଦଳୀବାଡ଼ିରେ ପହଞ୍ଚି ଅଭିଭାବକମାନଙ୍କ ସହ ଆଲୋଚନା କରିବା ସହ ଆକ୍ରାନ୍ତ ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଥିଲେ। ଏଥିସହ ପାଣିର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ସ୍ୱଜଳଧାରା ମାଧ୍ୟମରେ ଗାଁରେ ବ୍ୟବହାର ହେଉଥିବା ଗଭୀର ନଳକୂପ ଏବଂ ପାଣି ଟାଙ୍କିର ଜଳ ନମୁନା ସଂଗ୍ରହ କରିବା ସହ ଏହାର ବିଶୋଧନ କରାଯାଇଛି। ବିଦ୍ୟାଳୟରେ ପିଲାମାନଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ଗଭୀର ନଳକୂପ ଏବଂ ଖୋଲା କୂଅରୁ ପାଣି ନମୁନା ବି ସଂଗ୍ରହ କରାଯାଇଛି। ତେବେ ବିଦ୍ୟାଳୟରେ ଆକ୍ୱାଗାର୍ଡ ରହିଥିବା ବେଳେ ତାହା ଏବେ ସଠିକ୍ ଭାବେ କାମ କରୁଛି କି ନାହିଁ ସେ ନେଇ ମଧ୍ୟ ଅନୁଧ୍ୟାନ କରାଯାଉଛି। ଏସ୍ସିବି ଘଟଣାକୁ ନେଇ ସପ୍ତାହ ହେଲା ଚାଲିପାରୁନି ବିଧାନସଭା। ଗୃହ ଆରମ୍ଭରୁ ହଟ୍ଟଗୋଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଧାନସଭାରେ ବିରୋଧୀଙ୍କ ଅଭିନବ ପ୍ରତିବାଦ। କଳା ଟି-ସାର୍ଟ ପିନ୍ଧି ଗୃହକୁ ଆସିଲେ ବିରୋଧୀ। ଦୁର୍ବଳ ମୁଖ୍ୟମନ୍ତ୍ରୀ, ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ ଲେଖାଥିବା ଟି-ସାର୍ଟ ପିନ୍ଧି ଗୃହରେ ହୋହଲ୍ଲା କରିଛନ୍ତି ବିରୋଧୀ। ଫଳରେ ଗୃହ ମୁଲତବୀ ରହିଥିଲା। ଗୃହ ବାହାରେ ଆସି ବିରୋଧ ପ୍ରଦର୍ଶନ କରିଥିଲେ ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଚାଲିଛି ବିରୋଧ, ଯାହାଫଳରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନି। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେବା ଯାଏ ବିରୋଧ ଜାରି ରହିବ ବୋଲି କହିଛନ୍ତି ବିରୋଧୀ। ତେବେ ବିଧାନସଭାରେ ଆଜି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ବିଜେଡି ଓ କଂଗ୍ରେସ ବିଧାୟକ କଳା ଡ୍ରେସ୍ ପିନ୍ଧି ଗୃହରେ ପ୍ରତିବାଦ କରୁଥିବା ବେଳେ ଏପଟେ ଦିଲ୍ଲୀ ଟ୍ରଷ୍ଟକୁ ନେଇ ନିଜ ସିଟ୍ରେ ବସି ହାତରେ ପୋଷ୍ଟର ଦେଖାଇ ବିଜେପି ବିଧାୟକମାନେ ପ୍ରତିବାଦ କରିଥିଲେ। ସେପଟେ ପୋଡିୟମକୁ ଚଢ଼ିବାକୁ ବିରୋଧୀ ବିଧାୟକ ଉଦ୍ୟମ କରିଥିଲେ। ଏପରିକି ପ୍ରତିବାଦ ସ୍ୱରୂପ ରିପୋର୍ଟର ଟେବୁଲ ଉପରେ ଶୋଇଲେ ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା। ତେବେ ଏହାର ବିରୋଧ କରିବାରୁ କକ୍ଷ ତ୍ୟାଗ କରିଛନ୍ତି ବିରୋଧୀ। ପୁଣି ବଢ଼ିଲା ସୁନା ରୂପା ଦର। ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କ ଘୋଷଣା ପରେ ସୁନା ରୂପା ମୂଲ୍ୟରେ ବୃଦ୍ଧି ଘଟିଛି। ସେୟାର ବଜାରରେ ବି ଅଭିବୃଦ୍ଧି ହୋଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସ ସୁନା ମୂଲ୍ୟ ପ୍ରାୟ 4% ବଢ଼ିଛି। 10 ଗ୍ରାମ ସୁନା ପିଛା ଦର 1,44,000 ଟପିଛି। ଏମସିଏକ୍ସ ରୂପା ପ୍ରାୟ 6% ବଢ଼ି 1 କିଲୋଗ୍ରାମ ରୂପା 2,36,000 ଛୁଇଁଛି। ରୂପା କିଲୋ ପିଛା 11,500 ଟଙ୍କା ବଢ଼ିଛି। ସ୍ପଟ୍ ସୁନା ମୂଲ୍ୟ 2% ବଢ଼ି ପ୍ରତି ଆଉନ୍ସ ପିଛା 4,600 ଛୁଇଁଛି। ଯୁଦ୍ଧ ବନ୍ଦ ନେଇ ଯୁକ୍ତରାଷ୍ଟ୍ର ଓ ଇରାନ ମଧ୍ୟରେ କଥାବାର୍ତ୍ତା ଯୁକ୍ତରାଷ୍ଟ୍ର ବିବାଦ ସମାଧାନ ପାଇଁ ଇରାନକୁ 15 ପଏଣ୍ଟ ପ୍ରସ୍ତାବ ପଠାଇଛି, ଯେଉଁଥିରେ ସେୟାର ବଜାର ସହ ସୁନା ଓ ରୂପା ଦରରେ ମଧ୍ୟ ଅଭିବୃଦ୍ଧି ଘଟିଛି। ଆମେରିକା ରାଷ୍ଟ୍ରପତି ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ପାଇଁ ଚେତାବନୀ ଦେବା ଏବଂ ଇରାନ ହରମୁଜ ପ୍ରଣାଳୀ ବନ୍ଦ କରିବାକୁ ଧମକ ଦେଇଥିଲେ, ଯେଉଁଥିପାଇଁ ସେୟାର ବଜାର ସହ ସୁନା ଓ ରୂପା ଦରରେ ହ୍ରାସ ଘଟିଥିଲା। ଗଣତି ମଣତି ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କଲେ କମିଟି ସଦସ୍ୟ। 48 ବର୍ଷ ପରେ ହେବ ରତ୍ନଭଣ୍ଡାରର ଗଣତି। ଆଜି ମହାପ୍ରଭୁଙ୍କ ଅମୂଲ୍ୟ ରତ୍ନଭଣ୍ଡାର ସବୁ ଅଳଙ୍କାରର ଗଣତି ମଣତି କରାଯିବ। ମାହେନ୍ଦ୍ର ବେଳାରେ ଖୋଲିବ ସିନ୍ଦୁକ। ଆଉ 1978 ମସିହା ପରେ ପୁଣି ଥରେ ଜଳ ଜଳ ହୋଇ ଦିଶିବ କାଳିଆ ସାଆନ୍ତଙ୍କ ସୁନା ରୂପା ଅଳଙ୍କାର। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ଆଜି ଚୈତ୍ର ଶୁକ୍ଳ ସପ୍ତମୀ ତିଥି ଅବସରରେ ରତ୍ନଭଣ୍ଡାରର ଅଳଙ୍କାର ଗଣତି ହେବ। ଏହି ଶୁଭ କାର୍ଯ୍ୟ ପାଇଁ ମଧ୍ୟାହ୍ନ 12ଟା 9ରୁ ଅପରାହ୍ନ 1:45 ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଧାର୍ଯ୍ୟ କରାଯାଇଛି। କଡ଼ା ସୁରକ୍ଷା ବଳୟ, ସମ୍ପୂର୍ଣ୍ଣ ସ୍ୱଚ୍ଛତା ମଧ୍ୟରେ ଏହି ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 3D mapping, videography ଓ ଫଟୋଗ୍ରାଫିର ବି ସହାୟତା ନିଆଯିବ। ଗଣତି ପାଇଁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରଥମଟି ହେଉଛି ସୁପରଭାଇଜିଂ ଟିମ୍ ଏବଂ ଦ୍ୱିତୀୟଟି ହ୍ୟାଣ୍ଡଲିଂ ଟିମ୍। ଏ ଟିମ୍ରେ ରହିବେ ଶ୍ରୀମନ୍ଦିର ପ୍ରଶାସକଙ୍କ ସମେତ ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ, ତଢ଼ାଉକରଣ, ଦେଉଳକରଣ, ସ୍ୱର୍ଣ୍ଣକାର ଓ ରତ୍ନ ବିଜ୍ଞାନୀ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ଅଧିକାରୀ ବି ଉପସ୍ଥିତ ରହିବେ। ଗ୍ୟାସ୍ ପାଇଁ ରାସ୍ତାରୋକ। 10 ନମ୍ବର ରାଜ୍ୟ ରାଜପଥ ଅବରୋଧ କଲେ ଖାଉଟି। ସୁନ୍ଦରଗଡ଼ ଟାଉନ ଥାନା କୁନାଲ ପେଟ୍ରୋଲ ପମ୍ପ ସମ୍ମୁଖ ଇଣ୍ଡେନ୍ ଗ୍ୟାସ୍ ଗୋଦାମ ନିକଟରେ ଅସନ୍ତୋଷ ଗ୍ରାହକଙ୍କ ରାସ୍ତା ଅବରୋଧ। ଗତ 4 ଦିନରୁ ଅଧିକ ହେଲାଣି ଗ୍ୟାସ୍ ଆସିନାହିଁ। ରନ୍ଧନ ଗ୍ୟାସ୍ ପାଇଁ ପ୍ରତିଦିନ ସିଲିଣ୍ଡର ଧରି ନିରାଶ ହୋଇ ଫେରୁଛନ୍ତି ଖାଉଟି। ଆଉ ଶେଷରେ ଅତିଷ୍ଠ ହୋଇ ଆଜି ରାସ୍ତା ରୋକ କରିଛନ୍ତି। ଧାନ ରଖି ରାସ୍ତା ରୋକ କଲେ ଚାଷୀ। ଟୋକନ ଅଛି, ଟାର୍ଗେଟ ନାହିଁ। ଧାନ କିଣାରେ ଅନିୟମିତତା, ଯାହାକୁ ନେଇ ବରଗଡ଼ ଜାମୁନା ମଣ୍ଡିରେ ଚାଷୀ ଅସନ୍ତୋଷ ଦେଖାଦେଇଛି। ଶେରଗଡ଼ ଝରଣଘାଟି 19 ନମ୍ବର ରାଜ୍ୟ ରାଜପଥର ଜାମୁନା ଛକରେ ରାସ୍ତା ରୋକ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକିଛି। ସୂଚନା ମୁତାବକ ଯମୁନା ମଣ୍ଡିରେ ଚାଷୀଙ୍କ ପାଖରେ ପର୍ଯ୍ୟାପ୍ତ ଟୋକନ ରହିଥିଲେ ମଧ୍ୟ ମଣ୍ଡିକୁ ଏଯାଏଁ ଟାର୍ଗେଟ ଆସିନାହିଁ। ଏନେଇ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ ବର୍ଦ୍ଧିତ ଟାର୍ଗେଟ ଏଯାଏଁ ଆସିଲା ନାହିଁ କି ଚାଷୀମାନେ ଧାନ ବିକ୍ରି କରିପାରିଲେ ନାହିଁ। ଫଳରେ ଦୀର୍ଘଦିନ ହେବ ମଣ୍ଡିରେ ଖରା ବର୍ଷା ଖାଇ ଚାଷୀଙ୍କ ଧାନ ପଡ଼ି ରହି ଗଜା ହେଉଛି। ବାଧ୍ୟ ହୋଇ ରାସ୍ତାରେ ଧାନ ବସ୍ତା ରଖି ଚାଷୀମାନେ ଧାରଣାରେ ବସିଛନ୍ତି। ଜଳୁଛି ଗନ୍ଧମାର୍ଦ୍ଦନ ଜଙ୍ଗଲ, ଶୋଇଛି ବନ ବିଭାଗ। ପଦ୍ମପୁର ଉପଖଣ୍ଡ ପାଇକମାଲ ରେଞ୍ଜ ଅଧୀନସ୍ଥ ଗନ୍ଧମାର୍ଦ୍ଦନ ପାହାଡ଼ରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ଗ୍ରୀଷ୍ମ ପ୍ରବାହ ବଢ଼ିବା ସହ ଜଙ୍ଗଲରେ ନିଆଁ ହୁ ହୁ ହୋଇ ଜଳୁଥିବା ଦୃଶ୍ୟ ଏବେ ଜନସାଧାରଣଙ୍କୁ ଭୟଭୀତ କରୁଛି। ଗନ୍ଧମାର୍ଦ୍ଦନରେ ବିଭିନ୍ନ ପ୍ରକାରର ଔଷଧୀୟ ଗୁଳ୍କ ଓ ମୂଲ୍ୟବାନ ବୃକ୍ଷ ରହିଛି। ଏ ପର୍ବତମାଳାରୁ ମିଳୁଥିବା କେନ୍ଦୁ, ମହୁଲ, ଟୋଲ ଭଳି ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରି ପ୍ରାୟ 50,000 ଆଦିବାସୀ ଓ ଜନଜାତି ଲୋକ ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ଏହି ଅଞ୍ଚଳରେ ଅଗ୍ନିକାଣ୍ଡ ଘଟି ଜଙ୍ଗଲ ଓ ପରିବେଶକୁ ଭୟଙ୍କର କ୍ଷତି ପହଞ୍ଚାଉଛି। ବନ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଚାଲିଥିବା ସତ୍ତ୍ୱେ ନିଆଁ କେମିତି ଲାଗୁଛି ଏବଂ ଏହାକୁ କାହିଁକି ରୋକାଯାଉନାହିଁ, ସେ ନେଇ ସଚେତନ ନାଗରିକ ମହଲରେ ବି ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଅଗ୍ନି ନିୟନ୍ତ୍ରଣ ପାଇଁ ବନ ବିଭାଗ ପକ୍ଷରୁ ସଠିକ୍ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ନିଆଁ ଭୟାବହ ରୂପ ନେଉଛି। ଏହାଫଳରେ ପରିବେଶ ସହ ଜନଜୀବନ ଉପରେ ବି ଗୁରୁତର ପ୍ରଭାବ ପଡୁଛି। ଏଭଳି ସ୍ଥିତିରେ ଶୀଘ୍ର ଅଗ୍ନି ନିୟନ୍ତ୍ରଣ ପଦକ୍ଷେପ ଗ୍ରହଣ କରିବା ସହ ଜଙ୍ଗଲ ସୁରକ୍ଷା ପାଇଁ କଡ଼ା ନିୟମ ଲାଗୁ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆଳୁ ଖୋଳୁ ଖୋଳୁ ମହାଦେବ। ଡ୍ରଗ୍ସ କାରବାର ସନ୍ଦେହରେ ଚଢ଼ାଉ ବେଳେ ଯୁବକଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା ଓ ବିଦେଶୀ ମଦ। ଉଦଳା ଥାନା ତେଲଦିହୁଡ଼ି ଗ୍ରାମରେ ବିଳମ୍ବିତ ରାତିରେ ପୁଲିସ ଚଢ଼ାଉ କରିଛି। ଏ ଚଢ଼ାଉ ବେଳେ 6,60,000ରୁ ଉର୍ଦ୍ଧ୍ୱ ଟଙ୍କା ସହ ବିପୁଳ ପରିମାଣର ଚୋରା ବିଦେଶୀ ମଦ ଜବତ ହୋଇଛି। ଘର ଭିତରେ ପେଟିରେ ଲୁଚାଇ ରଖାଯାଇଥିବା ଟଙ୍କାକୁ ଜବତ କରାଯାଇଛି। ଏ ଘଟଣାରେ ତେଲଦିହୁଡ଼ି ଗ୍ରାମର ଦେବେନ୍ଦ୍ର ବେହେରା ନାମକ ଯୁବକଙ୍କୁ ଗିରଫ କରାଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପ୍ରଭାବିତ ହେଲା ଟେକ୍ସଟାଇଲ ଇଣ୍ଡଷ୍ଟ୍ରି। ଜାଳେଣୀ ଗ୍ୟାସର ଅଭାବ ଯୋଗୁଁ ସୁରତରୁ ପ୍ରତିଦିନ ଶହ ଶହ ଓଡ଼ିଆ ଶ୍ରମିକ ଗାଁକୁ ଫେରୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାଫଳରେ ସୁରତର କିଛି ସୂତାକଳ ବନ୍ଦ ହେବାକୁ ବସିଲାଣି। ଆଜି ଖଲିକୋଟ ରେଳ ଷ୍ଟେସନରେ ଶ୍ରମିକଙ୍କ ଘର ବାହୁଡ଼ା ଦୃଶ୍ୟ ଦେଖିବାକୁ ମିଳିଛି। ଜାଳେଣୀ ଗ୍ୟାସର ଅଭାବ ଯୋଗୁଁ ସବୁଠି ସମସ୍ୟା ଦେଖାଦେଇଛି। ସାଧାରଣ ଲୋକେ କୋଇଲା ବା କାଠ ଚୁଲି ଉପରେ ନିର୍ଭର କରୁଥିବା ବେଳେ ହୋଟେଲ ଓ ରେଷ୍ଟୁରାଣ୍ଟ ବନ୍ଦ ହେବାକୁ ବସିଲାଣି। କିନ୍ତୁ ଆଜିର ଦୃଶ୍ୟ କିଛି ଭିନ୍ନ। ଦାଦନ ପ୍ରବଣ ଅଞ୍ଚଳ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ଶ୍ରମିକ ସୁରତ ସୂତାକଳରେ ଶ୍ରମିକ ଭାବେ କାମ କରି ଆସୁଥିବା ବେଳେ ଜାଳେଣୀ ଗ୍ୟାସର ଅଭାବ ସେମାନଙ୍କ ରୋଜଗାରକୁ ପ୍ରଭାବିତ କରିଛି। କିଛି ମେସ୍ ଗ୍ୟାସ୍ ଅଭାବ ଯୋଗୁଁ ବନ୍ଦ ହୋଇଯାଇଥିବା ବେଳେ ହୋଟେଲମାନଙ୍କରେ ଖାଦ୍ୟ ସାମଗ୍ରୀ ଉଚ୍ଚା ଦରରେ ବିକ୍ରି ହେଉଛି, ଯାହା ପକେଟକୁ ବହୁତ ବାଧୁଛି। ଫଳରେ କର୍ମକ୍ଷେତ୍ର ଛାଡ଼ି ଏବେ ଭିଟାମାଟି ମୁହାଁ ଶ୍ରମିକ। ମଣ୍ଡି ଅବ୍ୟବସ୍ଥା ପାଇଁ ବନ୍ଦ ଡାକରା ଦେଲା କଂଗ୍ରେସ। ଆଜି ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦେଇଛି କଂଗ୍ରେସ। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଦିନିକିଆ ବନ୍ଦ ଡାକରା ଜିଲ୍ଲା କଂଗ୍ରେସ ତରଫରୁ ଦିଆଯାଇଛି। ଚାଷୀମାନଙ୍କୁ ଏଥିରେ ସାମିଲ ହେବାକୁ କଂଗ୍ରେସ ନେତା ଆହ୍ୱାନ କରିଛନ୍ତି। ମାଲକାନଗିରିରେ ମଣ୍ଡି ବନ୍ଦ ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବହୁ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ତୃଣମୂଳ ସୁପ୍ରିମୋ ମମତା ବାନାର୍ଜୀ ଆଜିଠାରୁ 2026 ବିଧାନସଭା ନିର୍ବାଚନ ପାଇଁ ତାଙ୍କର ନିର୍ବାଚନ ପ୍ରଚାର ଆରମ୍ଭ କରୁଛନ୍ତି। ତାଙ୍କର କାର୍ଯ୍ୟକ୍ରମ ଉତ୍ତରବଙ୍ଗରୁ ଆରମ୍ଭ ହେଉଛି। ଆଜି ମମତା ମୟନାଗୁଡ଼ି, ଫୁଲବାରୀ ଓ ନକ୍ସଲବାରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ। ଏ ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସାଧାରଣ ସଭା କରିବାର କାର୍ଯ୍ୟକ୍ରମ ରହିଛି। କିଛିଦିନ ପୂର୍ବରୁ ସେ ଉତ୍ତରବଙ୍ଗରେ ପ୍ରଚାର କରିବାର ଥିଲା, କିନ୍ତୁ ଖରାପ ପାଗ ଯୋଗୁଁ ସେ ମାର୍ଚ୍ଚ 24ରେ ଉତ୍ତରବଙ୍ଗର ଚାଲସାରେ ପହଞ୍ଚି ଅପରାହ୍ନରେ ସେଠାରେ ଅନେକ କାର୍ଯ୍ୟକ୍ରମ କରିଥିଲେ। ମମତା ବାନାର୍ଜୀ ଆଜିଠାରୁ ତାଙ୍କର ଦଳୀୟ ପ୍ରଚାର ଆରମ୍ଭ କରୁଛନ୍ତି।
ରାମନବମୀରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୁଲିସ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ। ଆସନ୍ତା 27 ତାରିଖରେ ଶ୍ରୀରାମ ନବମୀ ଉତ୍ସବ ପାଳିତ ହେବ। ଏହି ଅବସରରେ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ସ୍ୱନକ୍ଷତ୍ର ଦିବସକୁ ଶ୍ରୀରାମ ନବମୀ ଭାବରେ ସାରା ଦେଶରେ ଅତ୍ୟନ୍ତ ଭକ୍ତି ଓ ଶ୍ରଦ୍ଧାର ସହ ପାଳନ କରାଯାଏ। ଆଧ୍ୟାତ୍ମିକତାର ଏହି ପର୍ବରେ ଓଡ଼ିଶାରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯେପରି ବିନା କୌଣସି ଦ୍ୱିଧାରେ ସମ୍ପୂର୍ଣ୍ଣ ଭାବେ ଶାନ୍ତିର ସହ ପାଳନ କରିବେ, ତାହା ସୁନିଶ୍ଚିତ କରିବା ପୁଲିସ ପ୍ରଶାସନର ଦାୟିତ୍ୱ। ତେଣୁ ଏହି ସମୟରେ ସମସ୍ତେ ଯେମିତି ସୁରୁଖୁରୁରେ ପର୍ବ ପାଳନ କରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯିବା ଦରକାର। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଉପଦେଷ୍ଟା ପ୍ରକାଶ ମିଶ୍ର, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ପୁଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ, ଆଇନ ଶୃଙ୍ଖଳା ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ସଞ୍ଜୟ କୁମାର, ଗୁଇନ୍ଦା ନିର୍ଦ୍ଦେଶକ ଶ୍ରୀ ଆରପି କୋଚେ, ଭୁବନେଶ୍ୱର କଟକ ପୁଲିସ କମିଶନର ଦେବଦତ୍ତ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବଢ଼ିପାରେ ଲୋକସଭା ସଦସ୍ୟଙ୍କ ସଂଖ୍ୟା। 2029ରେ ଲୋକସଭା ସଦସ୍ୟଙ୍କ ସଂଖ୍ୟା 543ରୁ 816କୁ ବୃଦ୍ଧି ପାଇପାରେ। ସେଭଳି 2029 ଲୋକସଭା ନିର୍ବାଚନ ପୂର୍ବରୁ ଗୃହରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଲାଗୁ କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତି କରୁଛନ୍ତି। ଏନେଇ ଚଳିତ ସଂସଦ ଅଧିବେଶନରେ ଦୁଇଟି ବିଲ୍ ଆଗତ ହୋଇପାରେ, ଯାହାଦ୍ୱାରା ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣକୁ ସୁନିଶ୍ଚିତ କରିବ। ଏ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେଲେ ବର୍ଦ୍ଧିତ ଆସନର 33% ଅର୍ଥାତ୍ 273ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଏନେଇ ବିଭିନ୍ନ ଦଳ ସହ ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। 2023ରେ 106ତମ ସାମ୍ବିଧାନିକ ସଂଶୋଧନ ଭାବରେ ମହିଳା ସଂରକ୍ଷଣ ଆଇନ ପାରିତ ହୋଇଥିଲା। ଜନଗଣନା ପରେ ଏହାକୁ କାର୍ଯ୍ୟକାରୀ କରିବାକୁ ଦର୍ଶାଯାଇଥିଲା। ଏବେ ସରକାର ଦୁଇଟି ବିଲ୍ ଆଗତ କରିବାକୁ ଚିନ୍ତା କରୁଛନ୍ତି। ସବୁ ଦଳ ମଧ୍ୟରେ ଏନେଇ ସହମତି ଆସିଲେ ଚଳିତ ସପ୍ତାହରେ ଗୃହକୁ ଏହି ଦୁଇଟି ବିଲ୍ ଆଣିପାରନ୍ତି। ଲାଞ୍ଚ ନେବାବେଳେ ଅଡିଟରଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ କାର୍ଯ୍ୟାଳୟର ଅଡିଟର ଅମ୍ବିକା ପ୍ରସାଦ ରଥ ଗିରଫ। 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ଚଢ଼ାଉ ବେଳେ ତାଙ୍କଠାରୁ ପ୍ରାୟ 29 ଲକ୍ଷ ଟଙ୍କା ଠାବ ହୋଇଛି। କିଛି ଦିନ ତଳେ ଖୋର୍ଦ୍ଧା ଡିଗ୍ରୀ କଲେଜର ଜଣେ କର୍ମଚାରୀଙ୍କୁ ଏମ୍ଏସ୍ପି ଯୋଜନା ଅଧୀନରେ ସେବା ଯାଞ୍ଚ ଓ ପେ ଫିକ୍ସେସନ ଠିକ୍ କରି ଦରମା ଉଠାଇବା ପାଇଁ 4000 ଟଙ୍କା ଦାବି କରିଥିଲେ। ଟଙ୍କା ଦେଲେ ଯୋଜନାର ସୁବିଧା ମିଳିବ ବୋଲି କହିଥିଲେ। କର୍ମଚାରୀ ଜଣକ ଘଟଣା ସମ୍ପର୍କରେ ଭିଜିଲାନ୍ସକୁ ଜଣାଇଥିଲେ। ଯୋଜନା ମୁତାବକ ଗତକାଲି ସନ୍ଧ୍ୟାରେ ଶ୍ରୀ ରଥ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଥିଲା। ପରେ ତାଙ୍କୁ ଭିଜିଲାନ୍ସ ସେଲ୍କୁ ଆଣି ଜେରା କରାଯାଇଛି। ସେହିଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଦିଗକୁ ନେଇ ଯାହାକି ତନାଘନା କରାଯାଉଛି। ଚଢ଼ାଉ ଡ୍ରୟରରୁ 1.28 ଲକ୍ଷ ଟଙ୍କା ଜବତ କରାଯାଇଥିବା ବେଳେ ମଧୁସୂଦନ ନଗର ବାସଭବନରୁ ନଗଦ 27,42,900 ଟଙ୍କା ଜବତ ହୋଇଛି। ବର୍ତ୍ତମାନ ସୁଦ୍ଧା ମୋଟ 28,70,900 ଟଙ୍କା ଜବତ ହୋଇଥିବା ବେଳେ ଶ୍ରୀ ରଥଙ୍କ ଆୟ ବହିର୍ଭୂତ ସମ୍ପତ୍ତି ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଦିବଂଗତ ସାମ୍ବାଦିକ ତଥା କନକ ନ୍ୟୁଜ୍ର ପାରାଦୀପ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟଙ୍କ ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ଆମ୍ବେଦକର ସ୍ମୃତି ପରିଷଦ ପକ୍ଷରୁ ମାହାଳଠାରେ ଗତକାଲି ରାତିରେ ଏକ ଶୋକାକୁଳ ପରିବେଶରେ ମହମବତୀ ଶୋଭାଯାତ୍ରା ସହ ନୀରବ ପ୍ରାର୍ଥନା କରାଯାଇଥିଲା। ରଶ୍ମିଙ୍କ ସାମ୍ବାଦିକତା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ସମସ୍ତେ ଝୁରିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।